ଏବେ ଏବେ ରାସନ କାର୍ଡକୁ ନେଇ ଆସିଲା ବଡ଼ ଖବର। ଏହି ଚାରୋଟି ଜିନିଷ ଥିଲେ କଟିଯିବ ଆପଣଙ୍କର କାର୍ଡ, ସରକାର କରିଲେ ବଡ଼ ଘୋଷଣା। ବନ୍ଧୁଗଣ, ବର୍ତ୍ତମାନର ବଡ଼ ଖବର ଯାହାକି ଆପଣମାନେ ରାସନ କାର୍ଡ ବିଷୟରେ ଜାଣିଥିବେ। ଯଦି ଆପଣଙ୍କ ପାଖରେ ରାସନ କାର୍ଡ ରହିଛି, ଏବେ ସେହି ରାସନ କାର୍ଡରେ ଆପଣ ରାସନ ନେଉଛନ୍ତି, ତେବେ ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର ଯାହାକି ଏହି ଚାରୋଟି ସ୍ଥିତିରେ ରଦ୍ଦ ହୋଇଯିବ ଆପଣମାନଙ୍କର ରାସନ କାର୍ଡ। ସରକାରଙ୍କର ବଡ଼ ନିଷ୍ପତ୍ତି। ତେବେ ନିୟମ ଗୁଡ଼ିକ କ'ଣ ରହିଛି, ଆସନ୍ତୁ ଜାଣିନେବା। ଯଦି ଆପଣଙ୍କର ରାସନ କାର୍ଡ ହିତାଧିକାରୀ, ତେବେ ଏହି ଖବର ଆପଣଙ୍କ ପାଇଁ ନିହାତି ଜରୁରୀ ଅଟେ। ସରକାରଙ୍କର କରୋନା ମହାମାରୀ ସମୟରେ ଗରିବ ଲୋକମାନଙ୍କ ପାଇଁ ମୁକ୍ତ ରାସନ ବ୍ୟବସ୍ଥା କରିଥିଲେ। ହେଲେ ଗତ ଦିନମାନଙ୍କରେ ସରକାର ଜାଣିବାକୁ ପାଇଲେ କି ଲକ୍ଷ ଲକ୍ଷ ଅଯୋଗ୍ୟ ଲୋକମାନେ ବି ସରକାର ପକ୍ଷରୁ ମିଳୁଥିବା ମାଗଣା ଚାଉଳ ଫାଇଦା ନେଉଛନ୍ତି। ଏଥିପାଇଁ ସରକାରଙ୍କ ପକ୍ଷରୁ ଅପିଲ କରାଯାଇଛି କି ଏମିତି ଲୋକମାନେ ନିଜ ନିଜର ରାସନ କାର୍ଡ ବାତିଲ କରିନିଅନ୍ତୁ। ରାସନ କାର୍ଡ ବାତିଲ ନକଲେ ଯାଞ୍ଚ ପରେ ଖାଦ୍ୟ ବିଭାଗ ଟିମ୍ ଏହାକୁ ରଦ୍ଦ କରିଦେବ। ଏମିତି ଲୋକଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ। ଯଦି କୌଣସି କାର୍ଡଧାରୀଙ୍କ ପାଖରେ ନିଜର ଆୟ ଉପାର୍ଜିତ 100 ବର୍ଗମିଟର ଫ୍ଲାଟ୍, ଚାରିଚକିଆ ଗାଡ଼ି ବା ଟ୍ରାକ୍ଟର ଲାଇସେନ୍ସ, ବର୍ଷକୁ 2 ଲକ୍ଷ କିମ୍ବା 3 ଲକ୍ଷ ବାର୍ଷିକ ଆୟ ଥିବ, ତେବେ ଏମିତି ଲୋକ ନିଜର ରାସନ କାର୍ଡକୁ ତହସିଲ ଏବଂ ଡିଏମ୍ଓ କାର୍ଯ୍ୟରେ ସରେଣ୍ଡର କରିବା ଉଚିତ। ସରକାରଙ୍କର ନିୟମ ଅନୁସାରେ ଯଦି ରାସନ କାର୍ଡଧାରୀ ସରେଣ୍ଡର ନ କରନ୍ତି, ତ ଏମିତି ଲୋକଙ୍କ କାର୍ଡ ଯାଞ୍ଚ ପରେ ରଦ୍ଦ କରିଦିଆଯିବ। ଏହା ସହିତ ସେହି ପରିବାର ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏମିତି ଲୋକ ଯେବେଠାରୁ ରାସନ କାର୍ଡ ନେଇଛନ୍ତି, ସେବେଠାରୁ ରାସନର ମୂଲ୍ୟ ମଧ୍ୟ ଆଦାୟ କରାଯିବ। ଯଦି ଆପଣମାନେ ଏହି ଚାରୋଟି ସ୍ଥିତିରେ ଆପଣମାନଙ୍କର ରାସନ କାର୍ଡ ନେଇଛନ୍ତି, ତେବେ ଶୀଘ୍ର ସରେଣ୍ଡର କରିନିଅନ୍ତୁ, ନହେଲେ ଆପଣ ରାସନ କାର୍ଡ ରଦ୍ଦ ହୋଇଯିବ ବୋଲି ସହିତ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ ବୋଲି ସୂଚନା ମିଳିଛି। ଆପଣ ଯେବେଠାରୁ ରାସନ ନେଇଛନ୍ତି, ସେବେଠାରୁ ରାସନର ମୂଲ୍ୟ ମଧ୍ୟ ଆଦାୟ କରାଯିବ।